ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ହତ୍ୟା ଘଟଣାରେ ମାହାଙ୍ଗା ନୃତ୍ୟାଙ୍ଗରେ ବିଜେପି ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ କୁଳମଣି ବରାଳ ଦିବ୍ୟସିଂହଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଏକ ପ୍ରେସମିଟ୍ ଜରିଆରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଆଜି ବହୁ ବରିଷ୍ଠ କଂଗ୍ରେସ ନେତା ମାହାଙ୍ଗା ଗସ୍ତ କରିଛନ୍ତି। ତେବେ ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀଙ୍କ ସହ 4 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ବିରୋଧୀ ନେତାମାନେ ଏହାକୁ ନଜର ନ ଦେଇ ସମଗ୍ର ଅଞ୍ଚଳରେ ଚଳାଇଛନ୍ତି ରାଜନୈତିକ ହିଂସା, ଯଥା ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ, ଥାନା ଘେରାଉ ଆଦି ବିଭିନ୍ନ ରାଜନୈତିକ ହିଂସା ଘଟାଉଛନ୍ତି ବିରୋଧୀ ଦଳ। ତେବେ ଏହି ଘଟଣାକୁ ସାଲେପୁର ବାର୍ ଆସୋସିଏସନ ବୁଦ୍ଧିଜୀବୀ ମହଲରେ ଗଭୀର ନିନ୍ଦା କରାଯାଇଥିବାର ଜଣାଯାଇଛି। ନ୍ୟାୟ ନ ମିଳିବା ଯାଏଁ ଦଳ ଏହିପରି ଆନ୍ଦୋଳନ ଜାରି ରଖିବ ବୋଲି ପୁରନ୍ଦେଶ୍ୱରୀ ଗଣମାଧ୍ୟମକୁ କହିଛନ୍ତି।
बहुत दुखद की बात है कि कुलमणि बाबू की हत्या को अवसर मानकर हमें यहाँ आना पड़ा। हम उनके परिवार के साथ खड़े हैं और जब तक उनको न्याय नहीं मिलती, हम उनके साथ खड़े रहेंगे और लड़ते भी रहेंगे उनके लिए। मैं पहले महांगा ब्लॉक को, नूरतंग गांव को मैं सर झुकाकर मैं नमन करती हूँ, क्योंकि यहाँ के जो प्रदेश सरकार है बीजू जनता दल का, उनके भ्रष्टाचार के खिलाफ जिस शक्ति से नूरतंग के वो हमारे कुलमणि बाबू हो सकते हैं या दिव्य सिंह बराल हो सकते हैं और इससे पहले जिनको मारा गया विकास जेना, जिस शक्ति से ये लोग अपने आवाज उठाए थे भ्रष्टाचार के खिलाफ, ये दिखाई देता है कि यहाँ का जो शासन है वो कितने भ्रष्टाचार में डूबी हुई है।
ଏହା ସହ ବିଜେପି ନେତା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର କଟକ ଜିଲ୍ଲା ପୋଲିସ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇ ଉପକୂଳ ଜିଲ୍ଲାରେ ପୋଲିସ ରାଜନୀତି ଚାପରେ କାମ କରୁଛି ବୋଲି କହିଥିଲେ। ଏଥିରେ ଉପସ୍ଥିତ ସାମ୍ବାଦିକମାନେ ଆପଣଙ୍କ ସମୟରେ ପୋଲିସ ଏହିଭଳି ରାଜନୀତି ଚାପରେ କାମ କରୁଥିଲା କି ପ୍ରଶ୍ନ କରିବାରୁ ସେ ଏହାକୁ ଏଡ଼ାଇ ଦେଇ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଦଳିତ ପରିବାରକୁ ଆକ୍ରମଣ କରାଯାଉଥିବା ବେଳେ ଦଳ କି ପଦକ୍ଷେପ ନେଉଛି ବୋଲି ସାମ୍ବାଦିକମାନଙ୍କ ପ୍ରଶ୍ନକୁ ମଧ୍ୟ ଏଠାରେ ଆଡ଼େଇ ଦିଆଯାଇଥିଲା। ଯିଏ ଯାହା ନାମରେ ଯେଉଁ ପରିସ୍ଥିତିରେ ଏତଲା କଲା, ତାକୁ ପୋଲିସ ବିନା ତଦନ୍ତରେ ଗିରଫ କରୁ ନୀତିରେ ବିଜେପି ଯୁକ୍ତି ବାଢ଼ି ଚର୍ଚ୍ଚାରେ ପରିଧିକୁ ଆସିଛି। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମରେ ଯିଏ ଅଭିଯୋଗ କଲା, ତାଙ୍କୁ ବରଖାସ୍ତ କର, ଗିରଫ କର ବୋଲି ବିଜେପି ହାସ୍ୟାସ୍ପଦ ପ୍ରତିକ୍ରିୟା ବୋଲି ଆଲୋଚନା ହେଉଛି।
6 ମାସ ହେଲା ଲୁଚିକି ଅଛି। ଦେଖୁଛୁ, ଆମର ସଭାପତି ଚେଙ୍ଗା ଭଳିଆ ଅଛନ୍ତି, ସାମ୍ନାରେ ଆସି ବସିଛନ୍ତି। ସେ ବାହାରୁଛନ୍ତି ମଝିରେ ମଝିରେ ଟିକେ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଟିକେ ଛୁଇଁ ଛୁଇଁ ଦଉଛନ୍ତି। 5ଟା ଟି, 5T ଯାହା କହିବେ ତାଙ୍କୁ ସେ 5T arrest କରି ଗୋଟେ ଘରେ ରଖିଦେଇଛନ୍ତି।
ସାର୍, ସେ ଜିରୋ ଟଲରାନ୍ସ କଥା ସବୁବେଳେ କହୁଛନ୍ତି ଆପଣ।
ଖାଲି ମିଛରେ, ଖାଲି ପବନା କଥା।
ବିଜେପିର ସରକାରଙ୍କୁ ଏହି ଆକ୍ଷେପ ମନୋବୃତ୍ତି ରାଜନୈତିକ ଉଦ୍ଦେଶ୍ୟ ଓ ପ୍ରଣୋଦିତ କରୁଛି। ଏହି ନୀତି ବିଜେପି ପାଇଁ ଲାଗୁ ହେବନି, କାରଣ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ପାପ ହେବନି। ତେଣୁ ବିଜେପି ନେତାମାନେ ପ୍ରତିଦିନ ସାରା ଦେଶରେ କେଉଁଠି ନା କେଉଁଠି ଜଘନ୍ୟ ଅପରାଧ କାର୍ଯ୍ୟ କରୁଥିଲେ ବି ଏହା ତାଙ୍କୁ ଦେଖାଯାଏ ନାହିଁ। କାରଣ ପୂର୍ବତନ ଡିଜି ପ୍ରକାଶ ମିଶ୍ର, ଯିଏ ମହାଦୁର୍ନୀତି କରି ଭିଜିଲାନ୍ସ ତଦନ୍ତରେ ପଡ଼ି ପୋଲିସ ବିଭାଗରୁ ତଡ଼ା ଖାଇଯାଇଥିଲେ, ଏଭଳି ଲୋକଙ୍କୁ ବିଜେପି ନିଜ ଦଳରେ ସ୍ଥାନ ଦେଇ ପ୍ରେସମିଟ୍ କରିବା ତାହା ବିଜେପି ଦଳର ସ୍ୱଚ୍ଛତା ପ୍ରତି ମହାପ୍ରଶ୍ନ ଉଠାଇଛି। ଆଜିର ଏହି ମାହାଙ୍ଗା ଗସ୍ତରେ ରାଜ୍ୟ ସଭାପତି ସମୀର ମହାନ୍ତି, ସିଂଦେଓ ଭୂଙ୍ଗ, ବଂଶୀ ପାତ୍ର, ଜିଲ୍ଲା ସଭାପତି ପ୍ରକାଶ ବେହେରା କୁଳମଣି ବରାଳଙ୍କ ଘରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଅପରପକ୍ଷରେ ପୋଲିସ ହତ୍ୟାକାଣ୍ଡ ଘଟଣାରେ ଅନ୍ୟତମ ଅଭିଯୁକ୍ତଙ୍କୁ ଚୌଦ୍ୱାରରୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ହେଲେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀର ଭାଇ ଚୈତନ୍ୟ ସେଠୀ। ପଞ୍ଚାନନର ବୟାନକୁ ଭିତ୍ତି କରି ଚୈତନ୍ୟକୁ ଗିରଫ କରାଯାଇଥିବା ଜଣେ ପୋଲିସ ଅଧିକାରୀ କହିଛନ୍ତି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସହ 6 ଜଣଙ୍କୁ ଗିରଫ କରିସାରିଲାଣି। 4 ତାରିଖ ଦିନ ପଞ୍ଚାନନ, ଲଳିତ ମୋହନ, କ୍ଷତୀଶ, ଅରବିନ୍ଦକୁ ଗିରଫ କରିଥିବା ବେଳେ 5 ତାରିଖ ଦିନ କୈଳାସ ଖଟୁଆ ଓ 6 ତାରିଖ ରାତିରେ ଚୈତନ୍ୟକୁ ପୋଲିସ ଗିରଫ କରିଛି। ଚଢ଼ାଉ ଜାରି ରହିବା ସହ ଘଟଣାରେ ଜଡ଼ିତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଥିବା ବେଳେ ଏଥିପାଇଁ ନିଜେ ଆଇନ ମନ୍ତ୍ରୀ ମଧ୍ୟ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ କାହିଁକି ବିଜେପି ଏବଂ କଂଗ୍ରେସ ଏହାକୁ ଏକ ରାଜନୈତିକ ହିଂସାରେ ପରିଣତ କରିବା ପାଇଁ ଲାଗିପଡ଼ିଛନ୍ତି, ଏହା ନିନ୍ଦନୀୟ ବିଷୟ ବୋଲି ସାଧାରଣରେ ପ୍ରଶ୍ନ ହୋଇଛି। ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାନି ଟିଭି।